ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଗେଲା ଭାଇ, ମାନେ ସାଜୁ ଭାଇ, ପୁଣି ଆସିଯାଇଛି ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଏଇ ଭିଡ଼ିଓ ବହୁତ ହାର୍ଡ ରୋଷ୍ଟ ହେଇଛି। ଭିଡ଼ିଓ କେମିତି କାକି ହେଇଛି ଦେଖବା। ଚલો ଚલો ଚલો।
ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛ? ତ ପୁଣି ତ
ଆମେ ବହୁତ ବଢ଼ିଆ ଅଛି। ତୁ ବାଣ୍ଡ କହ, ତୁ କି କହିତେ ଚାହୁଁଛୁ? ତୁ କେମିତି ଅଛୁ କୁହ। ଆମର କେୟାର ତୁ କରତେ ହବନି ତୋତେ। ତୁ କହ, ତୁ କି କହିତେ ଚାହୁଁଛୁ? ତୋର ଭିଡ଼ିଓଟା ସେୟାର କରିଦେବା ଲା ଲାଇକ୍ କରିବା, କି କହୁଛୁ କହ।
अच्छा बात नहीं है।
ମାନେ ଦଶହରା ପର୍ବରେ ଖୁବ୍ ଏନ୍ଜୟ କରୁଥିବେ, ମୁଁ ଜାଣିଛି।
ଜାଣିଛୁ ଯଦି ଆମେ ଦଶହରା ପର୍ବରେ ବହୁତ ଏନ୍ଜୟ କରିଥିଲେ, ତୁ ବାଣ୍ଡକୁ କହୁଛୁ? ତୁ କି କହିତେ ଚାହୁଁଛୁ କହ।
अबे जल्दी बोल, कल सुबह पनवेल निकलना है।
ମୋର ଦଶହରା ପର୍ବରେ ମୋର ଶ୍ୱଶୁର ବହୁତ ବଢ଼ିଆ ଗିଫ୍ଟ ଆଉ ସରପ୍ରାଇଜ୍ ଦେଇଛି।
ତୋର ଶ୍ୱଶୁରା ଦଶହରା ପର୍ବରେ ତୋତେ ଗିଫ୍ଟ ଆଉ ସରପ୍ରାଇଜ୍ ଦେଇଛି। ଖେଡ଼ ମାଗିଆ ଥାଅ ବେ, ଗୋଟେ ଗୋଟେ ଆସ ମାଡ଼ବେ। ସେଟା କହ ତ ବହୁ ଦେଇଛି, ତୋ ସୁସରା ଦେଇଛି କହୁଛୁ। ତୋ ସୁସରା ଗାଣ୍ଡା ମାରିଲା ତୋତେ, ତୋ ସୁସରା ଦେଇଛି। ଶଳା କିଏଠୁ କିଏଠୁ ଆସବେ ବୋକା ଚୋଦା ମାନେ। ଶଳା କିଏ ପାଉ ନା ୟୁଟ୍ୟୁବ୍ର ଠିକଣା କିଏ ପାଉ ନା ଇନଷ୍ଟାଗ୍ରାମର ଠିକଣା, କିଏ ଦିଏ ତୁମକୁ ମାଡ଼? ହଁ ଶଳା ତୁମେ ମାନେ ବି।
अरे कहना क्या चाहते हो?
ତ ଆପଣମାନେ ଦଶହରା ପର୍ବରେ ଏନ୍ଜୟ କରିବା ଆଗରୁ ମୋ ଭିଡ଼ିଓଟା ପ୍ରଥମେ ଶେଷ ଯାଏଁ ଦେଖିବେ।
ହଁ, ଆମେ ଦଶହରା ପର୍ବ ପଛେ ପଛରେ ଯିବା, ଆଗରେ ତୋର ଭିଡ଼ିଓଟାକୁ ଦେଖବା। ସେଇ ପାଇଁ ତ ଭାଡ଼ ଘରୁ ଚାଉଳ ଚୋରି କରି ବିକି ଦେଇଆଇଲି ନା, ବାଲାନ୍ସ ପକେଇଲି ଖାଲି ତୋ ଭିଡ଼ିଓ ଦେଖବାର ନାକି। ଚલો ଦେଖବା, ଚલો କେମିତି ଭିଡ଼ିଓ କରୁଛୁ।
ତ ତାହେଲେ ଯାଇକି ସିନା ଆପଣମାନେ ମୋ ସରପ୍ରାଇଜ୍ ଆଉ ଗିଫ୍ଟ କ'ଣ ଦେଇଛି ମୋ ଶ୍ୱଶୁର ଜାଣିପାରିବେ। ତ ବର୍ତ୍ତମାନ ମୁଁ
ହଁ, ଖୋଲ ଖୋଲ, ତୁମ ସରପ୍ରାଇଜ୍ ଆଉ ଗିଫ୍ଟଟା ଖୋଲ, ଆମେ ଦେଖିକରି ତାପରେ ଖାଇବୁ, ଯାହା ଖାଇବା ପିଇ କରିବୁ। ଆଉ ଥାଉ, ହାତଟା ସେଠି ଥାଉ, ମୁଁ ସରପ୍ରାଇଜ୍ ଆଉ ଗିଫ୍ଟଟା ଦେଖି ସାରେ, ତାପରେ ଖାଇବି। ଆଉ କି ଆଉ କାମ କି ଅଛି? ଶଳା କଥା ବି ଠିକ୍ସେ କହିତେ ଆସୁନି ଶଳା କି ଯେ।
ବାଡ଼ିରେ ଅଛି, ତ ବାଇଗଣ ବାଡ଼ିରେ। ତ ଆପଣମାନେ ଭାବୁଥିବେ ସେ ସବୁବେଳେ ବାଡ଼ିରେ କାହିଁ ଥାଆନ୍ତି।
ହଁ, ମୁଁ ତ ଥରେ ଥରେ ଭାବେ ଏ ବାଡ଼ିରେ ଶଳା କି କରୁଛୁ, ତାପରେ ଥରେ ଥରେ ଭାବେ ଏ ଦିଆଦୁଇ କିଛି କରୁଥିବ ଆଉ, ମାନେ ସାର ମାର ସାଇଡ଼୍ ଦେଖିକରି ଚଟେଇବ ନହେଲେ ସାପ।
समझ रहे हो? समझ रहे हो आप?
ଗାଧି ଭାଇ। ତ ଦେଖ ଭାଇ, ମୁଁ ଚାଷୀ ପିଲା, ମୋର ସବୁବେଳେ ବାଡ଼ିରେ କାମ, ଘରେ ନାହିଁ। ଏଇଥିପାଇଁ ମୁଁ ସବୁବେଳେ ବାଡ଼ିରେ ଥାଏ। ତ ଦେଖିପାରୁଥିବେ ଏପଟେ ମୁଁ ବାଇଗଣ ଲଗେଇଛି, ଦେଖିପାରୁଥିବେ ଏପଟେ ବାଇଗଣ ସବୁ ଗଛ ମରିଗଲାନି, ମୁଁ ଯତ୍ନ ନେଇ ପାରିଲି ନାହିଁ।
ଏଇନା ଶଳା ଭାଡ଼ୁଆ କହୁଛୁ ତୁ ସବୁବେଳେ ବାଡ଼ିରେ ରହିଥାଉ, ତାପରେ ବାଇଗଣ ଗଛ ମରିଗଲା ତୁ ଜାଣିପାରିଲୁନୁ। ତୁ ଶଳା ଆୟ, ଆଜି ତୋ କଥା ବୁଝିବି, ଆଜି ପଢ଼ୁଆ ପୁଅକୁ ଆଜି ତୋ କଥା ବୁଝିବି ତୁ ଆ।
ଆଜି ଆପଣମାନଙ୍କୁ ଦେଖେଇବି ମୋ ଶ୍ୱଶୁର ଦଶହରା ପର୍ବରେ ମୋ ଶ୍ୱଶୁର କ'ଣ ଗିଫ୍ଟ ଦେଇଛି ଆଉ କ'ଣ ସରପ୍ରାଇଜ୍ ରହିଛି। ତ ଦେଖିବା, ଘରେ ସରପ୍ରାଇଜଟା ରଖିଛି, ବାଡ଼ିରେ ନାହିଁ। ତ
କି କହିଲ, ବାଡ଼ିରେ ନାହିଁ, ସରପ୍ରାଇଜଟା ଘରେ ରଖିଛୁ? ଓ ବାବା ଛି, ମୁଁ ହେଲେ ବାଡ଼ିରେ ରଖିଛ ସରପ୍ରାଇଜଟା ନାକି? ଯାଉ ତୁମେ ଆଗରୁ କହିଦେଲ ବୋଲି ଆମେ ଜାଣିଥିଲେନି। ଆଉ ଦେଖେଇବ ଚଲ।
ପାଖରେ ପହଞ୍ଚି ଯାଇଛି। ଗୋଟେ କଥା ଭୁଲ ହେଇଯାଇଛି। କଥା ଏଇଆ କି ସରପ୍ରାଇଜଟା ହେଲା ତୁମ ପାଇଁ ଆଉ ଗିଫ୍ଟଟା ମୋ ପାଇଁ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଗିଫ୍ଟ
ଏଟା ଭୁଲ ଭୁଲ କିଛି ଚାଲବନି ଭାଇ। ସରପ୍ରାଇଜ ଆମକୁ ଦେଇଛ, ଗିଫ୍ଟଟା ତୁମେ ନେଇଛ। ତୁମେ ବହୁତ ଚାଲାକ, ଆଉ ଗିଫ୍ଟ ତୁମେ ନେଉଛ, ସରପ୍ରାଇଜଟା ଆମକୁ ଦେଇ ଦଉଛ। ହଉ ଛାଡ଼, ଖୋଲ ଖୋଲ ଖୋଲ, କେମିତି ଗିଫ୍ଟଟା ଖୋଲ, ଦେଖବା ଟିକେ। ଯା ହଉ, ଗିଫ୍ଟଟା ଦେଖବା କି ଏଇଟା ମିଳିଛି ତୁମ ଶ୍ୱଶୁର ଘରେ ଦେଇଛନ୍ତି। ଗାଡ଼ିଟା ଦେଇଦେବ ବୋଧେ। ଆଉ ହଉ ଦେଖବା ଚલો।
ए रहा नहीं जाता।
ପାରୁଥିବେ ମୋ ଝିଅ, ଏଇ ହେଲା ମୋ ଶ୍ୱଶୁର ଗିଫ୍ଟ ଦେଇଛି।
ଆମେ ତ ଜାଣିପାରିଲେନି, ଏଇଟା ହେଲା ତୁମ ଶ୍ୱଶୁର ଗିଫ୍ଟ ଦେଇଛି ତୁମରକୁ। ତୋର ବୋହୂ ଦେଇଛି ନା ତୋ ଶ୍ୱଶୁର ଦେଇଛି? ତୋ ପେଟକୁ ତ ମୁଁ ଡେଲି ଦେଖେ, କାହିଁ ସେମିତି ଫୁଲା ଜଣା ପଡ଼େନି। ଏଇଟା ତୋର ବୋହୂର ଛୁଆ ନା ତୋର ଛୁଆ? ତୋ ଶ୍ୱଶୁର ଗିଫ୍ଟ ଦେଇଛି ମାନେ କୋହୁର ପିଟିଛି। ଶଳା ବୋକାଚୋଦା, କଥା କହିବାର କଥାକୁ ବେଟା, ତୋର ବୋହୂ ତୋତେ ସରପ୍ରାଇଜ୍ ଦେଇଛି କହ, ତୋ ଶ୍ୱଶୁର ଦେଇଛି ସରପ୍ରାଇଜ୍। ଭାଡ଼ୁଆ ଶଳା ମାଦାର ଚୋଦ, କେମିତିକା କଥା କହୁଛୁ ତୁ ଜାଣିପାରୁଛୁ?
ये बड़ी अच्छी बात कही आप।
ସରପ୍ରାଇଜ ଦେଖିକି କେତେ ଖୁସି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ହଁ, ମୁଁ ବହୁତ ଖୁସି ଅଛି ସରପ୍ରାଇଜ୍ ଦେଖି। ମୁଁ ଏଇନା କମେଣ୍ଟ କରି ଜଣାଉଛି, ତୁ ଶଳା ପରମ ଭାଡ଼ୁଆ ବୋଲି ସବାକୁ ଜଣେଇ ଦେଉଛି। ବେଟା ତୋର ବୋହୁର ଗିଫ୍ଟ, ତୁ ଶଳା କହୁଛୁ ତୋ ଶ୍ୱଶୁର ଦେଇଛି ଗିଫ୍ଟ। ଶଳା ମୁଁ ଭାବିଲି କାର୍ କି ଗାଡ଼ି ଦେଇଥିବ, ଯାହା ଗୋଟେ ଦେଇଥିବ କିଛି ଆଉ।
ଶ୍ୱଶୁର ବଡ଼ା ଏଇ ଗିଫ୍ଟ କେବେ ଦେଲା ଆଉ କେବେ ଆସିଲା ଟିକେ କୁହ। କହ ଭାଇ ଡୁଣ୍ଡି।
କୁହ, ତୁମର ବାପା କେବେ ଗିଫ୍ଟଟା ଦେଲା? ବଡ଼ ୟୁଟ୍ୟୁବର ତୁମ ସାମ୍ନାରେ ବସିଛନ୍, କୁହ। ତୁମର ସ୍ୱାମୀ ଦେଲା ନା ତୁମର ବାପ ଦେଲା, କୁହ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ। ତ ଯାଉଛି।